ଅଣ୍ଡା ଖାଇବା ଦ୍ୱାରା ମଧ୍ୟ କମ୍ ହୋଇଥାଏ ଓଜନ। ସାଥିରେ ମିଶାନ୍ତୁ ଏହି ତିନୋଟି ଜିନିଷ। ଓଜନ କମ୍ କରିବା ପାଇଁ ଆପଣ ଅନେକ ଜିନିଷ ବ୍ୟବହାର କରିଥିବେ। ପ୍ରତିଦିନ ଅଣ୍ଡା ସହିତ ଏହି ତିନୋଟି ଜିନିଷ ମିଶାଇ ଖାଇବା ଦ୍ୱାରା ଓଜନ କମ୍ କରିବା ସହଜ ହୋଇଥାଏ। ଓଜନ କମାଇବା ପାଇଁ ଅଣ୍ଡା। ମୋଟାପଣ କାହା ପାଇଁ ମଧ୍ୟ ଅଭିଶାପ ହୋଇପାରେ, କାରଣ ଓଜନ ବଢ଼ିବା ପରେ diabetes, high cholesterol, high blood pressure, heart attack ଭଳି ରୋଗର ଭୟ ଅଧିକ ବଢ଼ିଯାଏ। ତେଣୁ ସମୟ ପୂର୍ବରୁ ଏହା ପ୍ରତି ରୋକ ଲଗାଇବା ନିହାତି ଆବଶ୍ୟକ ଅଟେ। ଆସନ୍ତୁ ଜାଣିବା ସେହି ସବୁ ଖାଦ୍ୟ ବିଷୟରେ, ଯାହା ଓଜନ କମାଇବାରେ ସାହାଯ୍ୟ କରିଥାଏ। ଯଦି ଆମେ ଅଣ୍ଡାକୁ କିଛି ଖାସ୍ ଉପାୟରେ ଖାଇବା, ତେବେ ଏହା ଓଜନ କମାଇବାରେ ସାହାଯ୍ୟ କରିବ। ଅଣ୍ଡା ସହିତ ଏହି ଜିନିଷକୁ ମିଶାଇ ରୋଷେଇ କରି ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ଅଣ୍ଡାକୁ ସୁପରଫୁଡ୍ କୁହାଯାଏ ଓ ଅନେକ ଲୋକଙ୍କ ପାଇଁ ବ୍ରେକଫାଷ୍ଟର ପ୍ରମୁଖ ଖାଦ୍ୟ ମଧ୍ୟ ଅଟେ। ଏଥିରେ ପ୍ରୋଟିନ୍ ଭରପୁର ମାତ୍ରାରେ ମିଳିଥାଏ। ଅଣ୍ଡାକୁ ଅନେକ ପ୍ରକାରରେ ଖାଇଥାନ୍ତି, ଯେପରିକି ସିଝା ଅଣ୍ଡା, ଅମଲେଟ୍, ଭୁର୍ଜି ଓ ଅଣ୍ଡା ତରକାରୀ। ଯଦି ଆପଣ ଅଣ୍ଡାକୁ ଏହି ତିନୋଟି ଜିନିଷର ମିଶ୍ରଣରେ ରୋଷେଇ କରି ଖାଆନ୍ତି, ତେବେ ଓଜନ କମିବାରେ ଅନେକ ସାହାଯ୍ୟ କରିଥାଏ। ନଡ଼ିଆ ତେଲ। ନଡ଼ିଆ ତେଲର ଲାଭ ସମ୍ବନ୍ଧରେ ନିହାତି ସମସ୍ତେ ଜାଣିଥାନ୍ତି। ଏଥିରେ ସାଚୁରେଟେଡ୍ ଫ୍ୟାଟ୍ ବିଲକୁଲ ବି ନଥାଏ। ତେଣୁ ଯଦି ଆପଣ ଅମଲେଟକୁ ନଡ଼ିଆ ତେଲରେ ରାନ୍ଧନ୍ତି, ତେବେ ଏହାଦ୍ୱାରା ଓଜନ କମ୍ କରିବା ସହଜ ହୋଇଯିବ। ଗୋଲମରିଚ। ଆପଣ ଅନେକ ଥର ସିଝା ଅଣ୍ଡା ଓ ଅମଲେଟ୍ ଉପରେ ଗୋଲମରିଚ ଗୁଣ୍ଡ ଛିଞ୍ଚି ଖାଇଥିବେ। ଏହାଦ୍ୱାରା ଅଣ୍ଡାର ସ୍ୱାଦ ବଢ଼ିବା ସହିତ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ମଧ୍ୟ ହୋଇପଡ଼େ। ଗୋଲମରିଚରେ ପେପରିନ୍ ନାମକ କମ୍ପାଉଣ୍ଡ ଥାଏ, ଯାହା ଏହାର ସ୍ୱାଦକୁ ରାଗ କରିଦିଏ। ଏହି ମସଲା ପେଟ ଓ ଅଣ୍ଟା ପାଖର ଚର୍ବି କମ୍ କରିବାରେ ସାହାଯ୍ୟ କରିଥାଏ। ସିମଲା ଲଙ୍କା ବା କ୍ୟାପ୍ସିକମ୍। ଆମେ ସାଧାରଣତଃ ଦେଖିଥାଉ, ଅନେକ ରେଷ୍ଟୁରାଣ୍ଟରେ ଅଣ୍ଡା ସହିତ ସିମଲା ଲଙ୍କାକୁ ଗାର୍ନିସିଂ କରାଯାଇଥାଏ। ଏହା ଦେଖିବାକୁ ସୁନ୍ଦର ଲାଗିଥାଏ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ଅଟେ। ଆପଣ ଏହିଭଳି ଘରେ ମଧ୍ୟ ରାନ୍ଧିପାରନ୍ତି। ସିମଲା ଲଙ୍କା ବା କ୍ୟାପ୍ସିକମ୍ରେ ଭିଟାମିନ୍ ସି ଥାଏ, ଯାହା ପେଟ କମ୍ କରିବାରେ ସାହାଯ୍ୟ କରିଥାଏ। ଅଣ୍ଡା ସହିତ ସିମଲା ଲଙ୍କାକୁ ମିଶାଇ ପ୍ରତିଦିନ ଖାଇବା ଦ୍ୱାରା ଓଜନ କମାଇବା ସହଜ ହୋଇଯାଏ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।